ଆଜି ଆମେ ପଢ଼ିବା ୟୁଜ୍ ଅଫ୍ have ହାଜର ବ୍ୟବହାର। Have has କେଉଁଠି ବ୍ୟବହାର କରାଯାଏ? ଯଦି ଓଡ଼ିଆ ବାକ୍ୟର କର୍ତ୍ତାରେ ର ଲାଗିଥାଏ ଏବଂ ଶେଷରେ ଅଛି ଲାଗିଥାଏ, ତାହେଲେ have has ବ୍ୟବହାର କରାଯାଇଥାଏ। କ'ଣ? ଯଦି ଓଡ଼ିଆ ବାକ୍ୟର କର୍ତ୍ତାରେ ର ଲାଗିଥାଏ ଏବଂ ଶେଷରେ ଅଛି ଲାଗିଥାଏ, ତାହେଲେ ସେଠି have has ବ୍ୟବହାର କରାଯାଇଥାଏ। ଦେଖ, ମୁଁ ତିନୋଟି ବାକ୍ୟ ଲେଖୁଛି। ମୋର ଗୋଟିଏ ଘର ଅଛି। ଘର ଅଛି। ମୋର ଗୋଟିଏ ଘର ଅଛି, ଏଟା କ'ଣ ହବ? I have a house. I have a house. ମୋର ଗୋଟିଏ ଘର ଅଛି। ହରିର ଗୋଟିଏ ଛେଳି ଅଛି। ଛେଳି ଅଛି। ହରିର ଗୋଟିଏ ଛେଳି ଅଛି, ଏଟା କ'ଣ ହବ? Hari has a goat. Hari has a goat. ହରିର ଗୋଟିଏ ଛେଳି ଅଛି। ତିନିରେ ଦେଖ, ସେମାନଙ୍କର ଚାରୋଟି କ'ଣ ଛେଳି ଅଛି। ସେମାନଙ୍କର ଚାରୋଟି ଛେଳି ଅଛି, କ'ଣ ହବ? They have four goats. They have four goats. ହେଲା, ଦେଖ, ଇଏ ଯୋଉ ତିନୋଟି ବାକ୍ୟ ଲେଖିଲି, ଗୋଟେ, ଦିଟା, ତିନିଟା, ଏଠି କ'ଣ କର୍ତ୍ତାରେ ର ଲାଗିଲା, ଏଠି କର୍ତ୍ତାରେ ର ଲାଗିଲା ହରିର, ଏଠି ସେମାନଙ୍କର, ଏଠି ମୋର ର ଲାଗିଲା, ଏଟା ହରିର ର ଲାଗିଲା, ଏଟା ସେମାନଙ୍କର ର ଲାଗିଲା। ର ଲାଗିଥିବାରୁ ଆମର have has ବ୍ୟବହାର ହୋଇଛି। ହେଲା, ତାପରେ ଦେଖ, ଆଉ ତିନୋଟି ସେଣ୍ଟେନ୍ସ ବାକ୍ୟ ଲେଖୁଛି। ମୁଁ ଜଣେ ବାଳକ ଅଟେ। ତାହେଲେ ମୁଁ ଜଣେ ବାଳକ କ'ଣ ହବ? I am a boy. ହେଲା, I am a boy. ତାପରେ ଦେଖ, ହରି ଜଣେ ଛାତ୍ର ଅଟେ। ଛାତ୍ର ଅଟେ, ତା କ'ଣ ହବ? Hari is a student. Hari is a student. Hari ଜଣେ ଛାତ୍ର ଅଟେ। ତାପରେ ଦେଖ ତିନିରେ, ସେମାନେ ଶିକ୍ଷକ ଅଟନ୍ତି। ଶିକ୍ଷକ ଅଟନ୍ତି, ତା କ'ଣ ହବ? They are teachers. They are teachers. ହେଲା, they are teachers. ଦେଖ, ଏଠି କର୍ତ୍ତାରେ ଏଠି ମୋର ର ଲାଗିଲା, ଏଠି ହରିର ର ଲାଗିଲା, ଏଠି ସେମାନଙ୍କର ର ଲାଗିଲା। ର ଲାଗିଥିବାରୁ ଆମର have has ବ୍ୟବହାର ହୋଇଛି। ଏଠି ଦେଖ, କର୍ତ୍ତା ମୁଁ ପାଖରେ ର ଲାଗିନାହିଁ, ଏଠି ହରି ପାଖରେ ର ଲାଗିନାହିଁ, ଏଠି ସେମାନେ ପାଖରେ ର ଲାଗିନାହିଁ। ଯଦି ଓଡ଼ିଆ ବାକ୍ୟର କର୍ତ୍ତାରେ ର ଲାଗିବ ଏବଂ ଶେଷରେ ଅଛି ଥିବ, ତାହେଲେ have has ବ୍ୟବହାର ହେବ। ଯଦି ଓଡ଼ିଆ ବାକ୍ୟରେ କର୍ତ୍ତାରେ ର ଲାଗିନଥିବ, ଶେଷରେ ଅଟେ ଅଟେ ଅଛି ଅଟନ୍ତି ଥିବ, ତାହେଲେ କ'ଣ ଲାଗିବ ଆମର? ଆମ୍ is ଆର୍ ବ୍ୟବହାର ହେବ। ବୁଝିହେଲା? ଏଟାକୁ ଏବେ ଲିଭେଇ ଦଉଛି। ଏବେ ଆମେ ଜାଣିଲେ, ଯଦି ଓଡ଼ିଆ ବାକ୍ୟର କର୍ତ୍ତାରେ ର ଲାଗିବ ଏବଂ ର ଲାଗିଥାଏ ଏବଂ ଶେଷରେ ଅଛି ଲାଗିଥାଏ, ତାହେଲେ have has ବ୍ୟବହାର ହୋଇଥାଏ। ଯଦି ଓଡ଼ିଆ ବାକ୍ୟର କର୍ତ୍ତାରେ ର ଲାଗିନଥାଏ, ଶେଷରେ ଅଟେ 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 ଅଛି ଅଟନ୍ତି ଥାଏ, ତାହେଲେ ଆମ୍ is ଆର୍ ବ୍ୟବହାର ହେବ। ଯଦି ର ଲାଗିଥିବ, ଶେଷରେ ଅଛି ଥିବ, ଅଛି ଲାଗିଥିବ, ତାହେଲେ have has ବ୍ୟବହାର ହବ। ଦେଖ, ଏହିପରି ବାକ୍ୟରେ କର୍ତ୍ତାରେ ର ଲାଗିଥାଏ। କ'ଣ? ର ଲାଗିଥାଏ, କିନ୍ତୁ ଏହିପରି ବାକ୍ୟରେ କର୍ତ୍ତାରେ ର ଲାଗିଥାଏ, କିନ୍ତୁ ଶେଷରେ କ'ଣ ଲାଗିଥାଏ? ଅଛି ଲାଗିଥାଏ। କ'ଣ? ଶେଷରେ ଅଛି ଲାଗିଥାଏ। ବୁଝିହେଲା? ଏହିପରି ବାକ୍ୟରେ କର୍ତ୍ତାରେ ର ଲାଗିଥାଏ, କିନ୍ତୁ ଶେଷରେ ଅଛି ଲାଗିଥାଏ। ଦେଖ, ଟୁ ଆଇରେ କ'ଣ କରିବା? I, we, you, they, these, those. I, we, you, they, these, those. ଯଦି କର୍ତ୍ତା ବହୁବଚନ ହୋଇଥାଏ, ବଚନ ହୋଇଥାଏ, ତାର କ'ଣ ବସିବ? ବହୁବଚନ ହେଇଥିଲେ have ବସିବ, have ବସେ। ବୁଝିହେଲା? I, we, you, they, these, those, ଯଦି କର୍ତ୍ତା ବହୁବଚନ ହେଇଥାଏ ତାହେଲେ have ବସେ। ତାପରେ କ୍ରିୟାରେ ଦେଖ, he, she, it, this, that. ଯଦି କର୍ତ୍ତା ଏକବଚନ ବଚନ ହୋଇଥାଏ ତାହେଲେ ହାଜ୍ କ'ଣ ବସେ? ହାଜ୍ ବସେ। ହେଲା, he, she, it, this, that, ଯଦି କର୍ତ୍ତା ଏକ ବଚନ ହୋଇଥାଏ ତାହେଲେ କ'ଣ ବସିବ? ହାଜ୍ ବସିବ। ତାର ଗଠନ ଦେଖ, ଏଇଠି କରିଦେଉଛି ଗଠନ। Subject plus have or has plus noun, N O U N। ହେଲା, ତାର ଗଠନଟା subject plus have or has plus noun. ଦେଖ, କ୍ୱେଶ୍ଚନ ଏକ୍ଜାମ୍ପଲ ଦେଖ। ମୋର ଗୋଟିଏ ଘର ଅଛି। ମୋର ଗୋଟିଏ ଘର ଅଛି, କ'ଣ ହବ? I have a house. I have a house. Negative ଦେଖ, I have not a house. Negative. ମୋର ଗୋଟିଏ ଘର ଅଛି, I have a house. ମୋର ଗୋଟିଏ ଘର ନାହିଁ, I have not a house. Negative. Question ଦେଖ, କ୍ୱେଶ୍ଚନରେ ତୁମର ଅକ୍ସିଲାରୀ ଭର୍ବକୁ ଆଗକୁ ଆଣିବାକୁ ପଡ଼ିବ। Have I a house, question ଚିହ୍ନ ରହିବ। ତାର question negative, have I not a house. ହେଲା, ତାର ସର୍ଟ Not I a house? ହେଲା, ଦେଖ, ମୋର ଗୋଟିଏ ଘର ଅଛି। I have a house. I have not a house. ମୋର ଗୋଟିଏ ଘର ନାହିଁ। Have I a house? ମୋର ଗୋଟେ ଘର ଅଛି କି? ତାପରେ ଦେଖ, Have I not a house? ମୋର ଗୋଟେ ଘର ନାହିଁ, ମୋର ଗୋଟେ ଘର ନାହିଁ କି? ହେଲା, ଏଟା ବି Have not I a house? ମୋର ଗୋଟେ ଘର ନାହିଁ କି? ବୁଝିହେଲା? ତାପରେ ଦେଖ, କେତୋଟି ଟ୍ରାନ୍ସଲେସନ ଲେଖୁଛି, ଏଇ ଲେଖିଦେବା। ଦେଖ, ରାମର ଚାରୋଟି ସାଙ୍ଗ ଅଛି, ସାଙ୍ଗ ଅଛି। ତାପରେ ଦୁଇରେ ଲେଖ, ସେମାନଙ୍କର ଦୁଇଟି ଘୋଡ଼ା ଅଛି, ଘୋଡ଼ା ଅଛି। ହେଲା, ତାପରେ 3 ନମ୍ବର ଲେଖ, ନଦୀର ଦୁଇଟି କୂଳ ଅଛି। ହେଲା, 4 ନମ୍ବର ଲେଖ, ବାପାଙ୍କର ଦୁଇଟି ପୁଅ ଅଛି। 5 ନମ୍ବର ଲେଖ, ଆକାଶରେ ଗୋଟିଏ ଜହ୍ନ ଅଛି, ଜହ୍ନ ଅଛି। ଏତିକି ଟ୍ରାନ୍ସଲେଟ୍ କରି ଆଣିବ। ହେଲା, ରାମର ଚାରୋଟି ସାଙ୍ଗ ଅଛି, ସେମାନଙ୍କର ଦୁଇଟି ଘୋଡ଼ା ଅଛି, ନଦୀର ଦୁଇଟି କୂଳ ଅଛି, ବାପାଙ୍କର ଦୁଇଟି ପୁଅ ଅଛି, ଆକାଶରେ ଗୋଟିଏ ଜହ୍ନ ଅଛି। ଏସବୁ have ହାଜ୍ର ଟ୍ରାନ୍ସଲେସନ୍ ହେଲା।